ଠକ ସରକାର ମୋବାଇଲ କେବେ ଦେବେ? ଏ ଯେଉଁ ଠକ ସରକାର ଆସିଛି, ସେ ଠକ ସରକାର ଆପଣମାନଙ୍କୁ ମୋବାଇଲ କେବେ ପ୍ରଦାନ କରିବେ? ଏମିତି ଅଙ୍ଗନବାଡ଼ି କର୍ମୀମାନେ କହିବା ପାଇଁ ଲାଗିଲେଣି କି ଏ ଠକ ସରକାର ଯେଉଁ ଆସିକି ପହଞ୍ଚିଗଲେ, ବର୍ଷେ ଦେଢ଼ ବର୍ଷ ହୋଇଗଲାଣି, 9 ମାସ ହୋଇଗଲାଣି, ଆମମାନଙ୍କ ଦରମା ବୃଦ୍ଧି କରିବା ପାଇଁ ଗୋଟେ ଅପଡ଼େଟ୍ ଦେଇ ଦେଇଛନ୍ତି, କିନ୍ତୁ ଦରମା ଏପର୍ଯ୍ୟନ୍ତ ବୃଦ୍ଧି କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଠକାମିରେ ଆମକୁ ପକାଉଛନ୍ତି ଏବଂ ଠକୁଛନ୍ତି, ଆସିକି ଗତ 12 ମାସରୁ 15 ମାସ ହୋଇଗଲାଣି ସରକାର ଗଢ଼ିବା ବା 2 ବର୍ଷ ପାଖାପାଖି ହୋଇଗଲାଣି ସରକାର ଗଢ଼ିବା, କିନ୍ତୁ ଆମମାନଙ୍କୁ ଯେଉଁ ଠକୁଛନ୍ତି ଆଉ ଏ ଠକି ଆସୁଛନ୍ତି, ଆଉ ଏ ଠକ ସରକାର କେତେ ପ୍ରତିଶ୍ରୁତି ଦେଇକି ଆମମାନଙ୍କର କିଛି ବି ହେଲେ କଲେ ନାହିଁ ଏବଂ ଆହୁରି ଗୋଟେ କାର୍ଯ୍ୟ କରିନାହାନ୍ତି। ସେଇଆକୁ ନେଇକି ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି କି ଠକ ସରକାର ଆମ ମୋବାଇଲ କେବେ ଦେବେ? ଠକ ସରକାର ମୋବାଇଲ କେବେ ଦେବେ, ଏହା କହିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଚାଲନ୍ତୁ ଆଜି ଜାଣିବା ଏଇ କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଏ ମୋବାଇଲ କଥା କ'ଣ ରହିଛି, ଏ ମୋବାଇଲ ବିଷୟରେ କ'ଣ ରହିଛି ସୂଚନା। ମୋବାଇଲର ଅପଡ଼େଟ୍ ମଧ୍ୟ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଥିଲା। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ନିହାତି ଦେଖିପାରିବେ। କିନ୍ତୁ ଆଜି ମୁଁ ଟୋଟାଲି ଡିଟେଲ୍ସ ଦେଇଦେବି ଏ ଭିଡ଼ିଓ ମାଧ୍ୟମରେ, ପୁରା ଫାଷ୍ଟରୁ ଲାଷ୍ଟ, ମୋବାଇଲର କ'ଣ ଆଉ କ'ଣ ପାଇଁ ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି ଠକ ସରକାର କେବେ ଦେବେ ମୋବାଇଲ ଆମକୁ। ଚାଲନ୍ତୁ ଜାଣିବା ଆଜି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଡିଟେଲ୍ସ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଶ ବିଦେଶର ସମସ୍ତ ଖବର ପାଇପାରିବେ, ଟିକି ନିଖି ଖବର ପାଇପାରିବେ, ସମସ୍ତ ଖବର ପାଇପାରିବେ। ତାହା ସହ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କର ଖାସ୍ କରିକି ଏ ଚ୍ୟାନେଲଟି ଜାଣିପାରିବେ। କିନ୍ତୁ କାରଣ ନା ତାଙ୍କମାନଙ୍କର ଭିଡ଼ିଓ ବେଶୀ ଅପଲୋଡ଼ କରାଯାଉଛି ଏବଂ ତାଙ୍କମାନଙ୍କର ଦରମାକୁ ନେଇକି ବେଶୀ ସୂଚନା ଦିଆଯାଉଛି ଏବଂ ତାଙ୍କମାନଙ୍କର ଟିକିଏ କିଛି ଅପଡ଼େଟ୍ ଆସିକି ପହଞ୍ଚିଲା ବେଳକୁ ସର୍ବପ୍ରଥମେ ତାଙ୍କମାନଙ୍କୁ ଦେବା ପାଇଁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଚେଷ୍ଟା କରୁଛି। ତେଣୁ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସାଙ୍ଗମାନେ, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବେଲେ ଭୁଲିବେ ନାହିଁ। ବହୁତ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣୁଛି ଏବଂ ରେଗୁଲାର ଆପଣମାନଙ୍କୁ କଣ୍ଟେଣ୍ଟ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଦେହ ଖରାପ ହେତୁ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଏବଂ ଆପଣମାନଙ୍କୁ ଜଣାଇବା ପାଇଁ ସମସ୍ତ ଡିଟେଲ୍ସ ଚେଷ୍ଟା କରୁଛି। ପ୍ଲିଜ୍ ସାଙ୍ଗମାନେ, ଯଦି ନୂଆ କରିକି ଆସିଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି, ଆପଣମାନଙ୍କ ସମୟ ନଷ୍ଟ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଠକ ସରକାର ମୋବାଇଲ ଆମକୁ ଦେଲେ ନାହିଁ। ଠକ ସରକାର ମୋବାଇଲ କ'ଣ ପାଇଁ ଆପଣମାନଙ୍କୁ ଦେଲେ ନାହିଁ? କ'ଣ ରହିଛି ଏହା ପଛରେ ରହସ୍ୟ ଏବଂ କ'ଣ ରହିଛି ଏହା ପଛରେ ଘଟଣା? ଚାଲନ୍ତୁ ଆଜି ସମସ୍ତ ଡିଟେଲ୍ସ ଜାଣିବା। ଆପଣମାନେ ଜାଣିଥିବେ, ଯେତେବେଳେ ରାଜ୍ୟ ସରକାର ଆସିବା ପୂର୍ବରୁ, ବିଜେପି ସରକାର ଆସିବା ପୂର୍ବରୁ ଯେତେବେଳେ ଘୋଷଣା କରିଥିଲେ କି ଆପଣମାନଙ୍କର ଟଙ୍କା ଦରମାକୁ ବୃଦ୍ଧି କରାଯିବ ଏବଂ ଆପଣମାନଙ୍କର ଦରମା ଯାହା ରହିଛି ତାଠାରୁ ଆପଣମାନଙ୍କର ଦରମା ଅଧିକ ପାଇବେ। ଏବଂ କେବେ ପାଇବେ? ସେମାନେ ଯେତେବେଳେ ବିଜେଡ଼ି ସରକାର ଥିଲେ, ସେ ସମୟରେ ସେମାନେ ଘୋଷଣା କରିଥିଲେ ଇଲେକ୍ସନ୍ ସମୟରେ କି ଆପଣମାନଙ୍କର ଦରମାକୁ ବୃଦ୍ଧି କରାଯିବ ଏବଂ ଆପଣମାନେ ଯେତିକି ଦରମା ପାଉଛନ୍ତି ତାଠାରୁ ଅଧିକ ଦରମା ପାଇବେ, ଯଦି ସେମାନେ ଓଡ଼ିଶାରେ ରାଜ୍ୟ ସରକାର ରୂପେ ଘୋଷିତ ହେଉଛନ୍ତି ବା ରାଜ୍ୟ ସରକାର ରୂପେ ଗାଦି ଉପରେ ବସୁଛନ୍ତି। ତାହେଲେ ଯେମିତି ଗାଦି ଉପରେ ବସି ସାରିଲେ, ତାପରେ ଆପଣମାନଙ୍କୁ ଠକିବା ଆରମ୍ଭ କଲେ। ଠକିବା ଆରମ୍ଭ କଲେ କ'ଣ? ଆପଣମାନଙ୍କର ଯେତେକ ସାରା ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆପଣମାନଙ୍କୁ କହିଦେଉଛି। ଖାସ୍ କରିକି ତ ଏଇଟା ମୋବାଇଲ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଥିଲେ, କିନ୍ତୁ ସମସ୍ତ ପ୍ରତିଶ୍ରୁତି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ସେମାନେ ପ୍ରତିଶ୍ରୁତି ଦେଇନଥିଲେ, କିନ୍ତୁ ଆପଣମାନେ ରଖିଥିଲେ କି ଆମର ଏଇସବୁ କାର୍ଯ୍ୟ ହେବ ବୋଲି। ସେମାନେ କେବଳ ଗୋଟିଏ କଥା କହିଥିଲେ କି ଆପଣମାନଙ୍କ ଦରମାକୁ ସେମାନେ ବୃଦ୍ଧି କରିବେ। ଆପଣମାନେ ଯେଉଁ ପ୍ରତିଶ୍ରୁତିଟି ରଖିଥିଲେ କି ଆମମାନଙ୍କର ମୋବାଇଲକୁ ବୃଦ୍ଧି ଦିଆଯିବ ବା ମୋବାଇଲଟି ଆମକୁ ଦିଆଯିବ, ଏଟା କିନ୍ତୁ ସରକାରଙ୍କ ମାଧ୍ୟମରେ ବା ଆମ ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆଣିକି ପହଞ୍ଚେଇଥିଲେ କି ଆପଣମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ ବୋଲି। ଏଟା ନିଜେ ରାଜ୍ୟ ସରକାରଙ୍କ ଦ୍ୱାରା ଅପଡ଼େଟ୍ ଆସିକି ପହଞ୍ଚୁଥିଲା। ଯେତେବେଳେ ରାଜ୍ୟ ସରକାର ନୂଆ ନୂଆ ଜିତିଥିଲେ, ଯେତେବେଳେ ଗାଦି ଉପରେ ବସିଥିଲେ, ସେହି ସମୟରେ ଆସିକି ପହଞ୍ଚୁଥିଲା କି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ଓ ସେ ସ୍ମାର୍ଟଫୋନ୍ କ'ଣ ପାଇଁ ପ୍ରଦାନ କରାଯିବ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ କିଛି କହିଦେଉଛି। 1ରୁ 2 ମିନିଟ୍ ଭିତରେ ବା ଗୋଟେ ମିନିଟ୍ ଭିତରେ ଆପଣମାନଙ୍କୁ କହିଦେଉଛି ସେ ସ୍ମାର୍ଟଫୋନ୍ କ'ଣ ପାଇଁ ରାଜ୍ୟ ସରକାର ପ୍ରଦାନ କରିବା ପାଇଁ କହୁଥିଲେ, ତାର ଫାଇଦା କ'ଣ ଥିଲା। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଖାତା କାର୍ଯ୍ୟ କରୁଥିଲେ, ପିଲାମାନଙ୍କର ନାଁ ଲେଖୁଥିଲେ ବା ଯେଉଁ ସବୁ କାର୍ଯ୍ୟ ଆସୁଥିଲା, ଯେମିତି ଯେତେବେଳେ ଇଲେକ୍ସନ୍ ଆସିକି ପହଞ୍ଚୁଛି, ଭୋଟର କାର୍ଡ଼ ଯେତେବେଳେ ବନାଯାଉଛି, ଭୋଟର ଲିଷ୍ଟ ଯେତେବେଳେ ଆସୁଛି, ସବୁ ସେ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା କରାଯାଉଛି। ସେତେବେଳେ ଏଇସବୁ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଥିଲା ଏବଂ ରାଜ୍ୟ ସରକାର ଏଇସବୁ କାର୍ଯ୍ୟକୁ ଆଖି ଆଗରେ ରଖିକି, ଅଙ୍ଗନବାଡ଼ି କର୍ମୀମାନେ ହଇରାଣ ହେଉଥିବାର ଦେଖିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍।
ଫୋନ୍ ପ୍ରଦାନ କରିବେ ବୋଲି ରାଜ୍ୟ ସରକାର ତାଙ୍କ ତରଫରୁ କ'ଣ ସୂଚନା ଦେଇଥିଲେ କି ମୁଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ପ୍ରଦାନ କରିବି, ଯାହାଫଳରେ ସେମାନେ କ'ଣ ଆରାମସେ ତାଙ୍କମାନଙ୍କର ଯେଉଁ କାର୍ଯ୍ୟ ବା ଆମେମାନେ ଯେଉଁ କାର୍ଯ୍ୟ ଆମ ଅଣ୍ଡରରେ ମଧ୍ୟ ଯାଉଛି, ଆମେମାନେ ଯେଉଁ କାର୍ଯ୍ୟ ଦେଉଛୁ, ଯେମିତି ଇଲେକ୍ସନ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଇକି କହିଲି କି ଭୋଟର କାର୍ଡ଼ର ସମସ୍ତ ଲିଷ୍ଟ ଆସିକି ପହଞ୍ଚୁଛି, ସେ କାର୍ଡ଼ ଗୁଡ଼ାକ ସେମାନେ ସବୁ ଭେରିଫାଇ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଭେରିଫାଇ ହେଉଛି, ନହେଲେ ଭୋଟର ଜଣକ ଭୋଟ ଦେଇପାରିବ ନାହିଁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଯଦି ଲିଷ୍ଟ ଯାଇକି ନ ପହଞ୍ଚୁଛି ରାଜ୍ୟ ସରକାରଙ୍କ ପାଖରେ। ସେଇ ସବୁ କାର୍ଯ୍ୟ ସବୁ କରିବା ପାଇଁ ତାଙ୍କ ଫୋନ୍ ସେମାନେ ୟୁଜ୍ କରୁଥିଲେ। ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ନିଜ ପର୍ସନାଲ୍ ଫୋନ୍କୁ ୟୁଜ୍ କରୁଥିଲେ, ସେଥିପାଇଁ ତାଙ୍କମାନଙ୍କୁ ଗୋଟେ ଗୋଟେ ଫୋନ୍, ସ୍ମାର୍ଟଫୋନ୍ ଦେବା ପାଇଁ, ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ଅପଡ଼େଟ୍ ଆସିକି ପହଞ୍ଚିଥିଲା। କିନ୍ତୁ ସେଇ ସ୍ମାର୍ଟଫୋନ୍ ଦେବା ପାଇଁ ଗତ ଆସିକି 9ରୁ 10 ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ସେ ସ୍ମାର୍ଟଫୋନ୍ ମିଳିଲା ନାହିଁ। ଖାଲି ଅପଡ଼େଟ୍ ଆସିକି ପହଞ୍ଚିଗଲା, ଠକେଇ ଦେଇକି ରାଜ୍ୟ ସରକାର ରହିଗଲେ କ'ଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଅଙ୍ଗନବାଡ଼ି କର୍ମୀମାନଙ୍କ କହିବା କଥା, ଏବେ ଠକ ସରକାର ଆମକୁ କହିକି ଆମ ସ୍ମାର୍ଟଫୋନ୍ ପ୍ରଦାନ କରିଲେ ନାହିଁ, ଆମେମାନେ କାର୍ଯ୍ୟରେ ଏବେ ବି ସେଇଭଳିଆ ହଇରାଣ ହେଉଛୁ ଏବଂ ଆମ ନିଜ ପର୍ସନାଲ୍ ଫୋନ୍ରେ ଆମେମାନେ ଆମ କାର୍ଯ୍ୟ କରୁଛୁ। ଆମ ପର୍ସନାଲ୍ ଫୋନ୍ରେ ଯଦି ଆମେମାନେ ଆମ କାର୍ଯ୍ୟ ନ କରିମୁ ବା କାର୍ଯ୍ୟ କରିବା ଛାଡ଼ିଦେମୁ, ତାହେଲେ ତାଙ୍କ କାର୍ଯ୍ୟ ସମସ୍ତ ପେଣ୍ଡିଂ ରହିଯିବ। ଏକରେ କେଉଁ ଦରମା ବୃଦ୍ଧି କରୁଛନ୍ତି ନା କେଉଁ ସ୍ମାର୍ଟଫୋନ୍ ଦେଇକି ତାଙ୍କମାନଙ୍କର କାର୍ଯ୍ୟ, ତାଙ୍କରି କାର୍ଯ୍ୟ ପାଇଁ ହିଁ ସେମାନେ ସ୍ମାର୍ଟଫୋନ୍ ପ୍ରଦାନ କରିଥାନ୍ତେ, କିନ୍ତୁ ତାଇ ବି କଲେ ନାହିଁ ଆଉ ଆମମାନଙ୍କୁ ଖାଲି ଠକିବାରେ ଲାଗିଛନ୍ତି। ଏହା କହିବାର କଥା ରହୁଛି କାହାର? ଅଙ୍ଗନବାଡ଼ି କର୍ମୀମାନଙ୍କର। ମୁଁ ଏତିକି ଆପଣମାନଙ୍କୁ ଅଙ୍ଗନବାଡ଼ି କର୍ମୀମାନେ କହିମି, ନିହାତି ନୂତନ ସରକାର ଆସିଛନ୍ତି, କିଛି କାର୍ଯ୍ୟ କରିବା ପାଇଁ ସମୟ ଲାଗିବ ଏବଂ ଆପଣମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ। ତାଙ୍କମାନଙ୍କର କାର୍ଯ୍ୟ ଧୀରେ ଧୀରେ ପ୍ରୋସେସିଂରେ ଆଗକୁ ଆଗକୁ ଯାଉଛି, ସେମାନେ ଧୀରେ ଧୀରେ ହିଁ ସମସ୍ତ କାର୍ଯ୍ୟ କରିବେ। ଇଏ ତ ଜୋର ଜୋର କାର୍ଯ୍ୟ କରିପାରିବେ ନାହିଁ, କାରଣ ନା ସେ ନୂତନ ଆସିଛନ୍ତି ଯେହେତୁ, ସେ ଧୀରେ ଧୀରେ ଆପଣମାନଙ୍କର ସବୁ ସମସ୍ତ ସମସ୍ୟାକୁ ସର୍ଟ ଆଉଟ୍ କରିବେ ଏବଂ ଧୀରେ ଧୀରେ ଆପଣମାନଙ୍କର ସମସ୍ୟା ପାଖରେ ମଧ୍ୟ ଯାଇକି ପହଞ୍ଚିବେ ଏବଂ ସମସ୍ତ କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ। ଆପଣମାନେ ଦୟା କରିକି ଅପେକ୍ଷା କରନ୍ତୁ। ଏହା ଥିଲା ସମସ୍ତ ଇନଫର୍ମେସନ୍। ଏଇ ଯେଉଁ ଠକ ସରକାର ମୋବାଇଲ ଦେଲା ନାହିଁ ବୋଲି ଯେଉଁ କହୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ତାହାକୁ ନେଇକି ମୋବାଇଲ କ'ଣ ପାଇଁ ଦେଇଥାନ୍ତେ, କ'ଣ କରିଥାନ୍ତେ, ତାର ସମସ୍ତ ଡିଟେଲ୍ସ ଜଣାଇ ଦେଇଛି ଭଲ ଭାବରେ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିଦେଇଛନ୍ତି। ଯଦି ଦେଖିଦେଇଛନ୍ତି, ଧନ୍ୟବାଦ ଆପଣଙ୍କୁ ଦିଲ୍ ସେ। ଆଉ ଯଦି ଏ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ହେଲେ ଚ୍ୟାନେଲଟିକୁ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିକି ପହଞ୍ଚିବ ଏବଂ ଆପଣମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଏବଂ ସିଆର୍ପି ଏବଂ ସମସ୍ତ ତାଙ୍କ ଦରମା ସହ ତାଙ୍କମାନଙ୍କର ଅପଡ଼େଟ୍ ପ୍ରଦାନ କରାଯିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଆପଣ।